ଦିଅ, ଭିକ୍ଷା ଦିଅ ଚିତ୍କାର କରୁଛି କିଏ? ଭିକ୍ଷା ଦବ କିଏ? ଭିକ୍ଷା ନବ କିଏ? ନା ମା ନା, ତୁମେ ସେ ଭିକ୍ଷା ଦିଅନି। ଏ ଦୁନିଆ, ଏ ଦୁନିଆ ଅନ୍ଧ ଦୁନିଆ। ଏଠି ତୁମେ ଅନ୍ଧ, ଇଏ ଅନ୍ଧ, ସେ ଅନ୍ଧ, ସମସ୍ତେ ଅନ୍ଧ, ଅନ୍ଧ ଏ ଦୁନିଆ।
ଅନ୍ଧ ଅନ୍ଧ ଅନ୍ଧରେ ଅନ୍ଧ ଅନ୍ଧ ଏ ଦୁନିଆ ଅଢ଼େଇ ଦିନିଆ, କୃପା କରୁ ମନ୍ଦ କର୍ମ ରେ ଅନ୍ଧ, କୃପା କରୁ ମନ୍ଦ କର୍ମ। ଆସିଛୁ ତୁ ଏକା, ଯିବୁ ତୁହି ଏକା, ବାନ୍ଧି ନେବ କାଳ ଯମ ରେ ଅନ୍ଧ, କୃପା କରୁ ମନ୍ଦ କର୍ମ।
ଆରେ ରେ ମନ, ଦିନେ ଆସିଛୁ ଦିନେ ଚାଲିଯିବୁ। ଏମିତି ତ ଆଗରୁ କେତେ ବଡ ବଡ ରାଜା ମହାରାଜା ଆସିଥିଲେ। ରାଜା ହରିଶ୍ଚନ୍ଦ୍ର, ରାଜା ହରିଶ୍ଚନ୍ଦ୍ର ସତ୍ୟ ରକ୍ଷା କରି ନିଜ ପୁତ୍ର ଭାରିଜାକୁ ବନ୍ଧା ରଖିଥିଲେ ରେ। ଆଉ ନିଜ ପୁତ୍ର ରୋହିତକୁ ନିଜେ ଦହନ କରିବାକୁ ବାଧ୍ୟ ହୋଇଥିଲେ।
ଯା, ଜ୍ଞାନ କରନା ଯା।
ଆଉ ଏସବୁ ଜାଣି ସୁଦ୍ଧା ତୁ ଏ ମନ୍ଦ କର୍ମ କରୁଛୁ।
ରାଜା ହରିଚନ୍ଦ୍ର ଥିଲେ ଧର୍ମଶାଳୀ, ପାଳିଥିଲେ ପ୍ରଜା ନିଜ ରାଜ୍ୟ ପରି, ନିଜ ରାଜ୍ୟ ପରି, ନିଜ ରାଜ୍ୟ ପରି, ନିଜ ରାଜ୍ୟ ପରି। ଦିନେ ଆସିଲା ଦିନ ସର୍ବ ହୋଇଲା ଶୂନ୍ୟ, ଜଗିଲେ ଯାଇ ଶ୍ମଶାନ ରେ ଅନ୍ଧ, କୃପା କରୁ ମନ୍ଦ କର୍ମ।
ତୁମେ ପରା ତ୍ରିପୁର ବିଜୟୀ, ତ୍ରିପୁର ବିଜୟୀ ଦଶାନନ। ସାମାନ୍ୟ ନାରୀଟାକୁ ହରଣ କରି ନେଇଯିବ ବୋଲି ଭାବିଛ ତୁମେ? ତୁମେ କଣ ଜାଣିନ ତୁମ ସିଂହାସନରେ କଣ ଲେଖା ଅଛି? ସୀତା ହରଣ ରାବଣ ମରଣ।
କାହିଁକି ତୋ ମନ ହେଉଛି ଉଛନ, ବୀର ମଧ୍ୟେ ପରା ହୋଇଛୁ ଗଣନ୍ୟରେ, ହୋଇଛୁ ଗଣନ୍ୟ, ହୋଇଛୁ ଗଣନ୍ୟରେ, ହୋଇଛୁ ଗଣନ୍ୟ। ନାରୀ ଲାଗିଟି ଜାଣ ଦିନ ହେବ ମରଣ, ତୋର ସିଂହାସନ ଦେ ଅଥ କୃପା କରୁ ମନ୍ଦ କର୍ମ, ଦେ ଅଥ କୃପା କରୁ ମନ୍ଦ କର୍ମ।
ଆରେ ମନେ ପକାଅ, ମନେ ପକାଅ ସେଇ ଦିନର କଥା। ବେଦମତୀ ତୁମକୁ କଣ କହିଥିଲେ ମନେ ପକାଅ। ସେ କହିଥିଲେ ତୁମେ ଯଦି ପର ନାରୀ ହରଣ କରିବ, ତା ପର ମୁହୂର୍ତ୍ତରେ ତୁମର ମୃତ୍ୟୁ ହୋଇବ।
ମତେ ଯାହା ମିଳିବ ତୋତେ ଅଧା ଦେବି ପାଗଳ, ଚାଲିଯା ସ୍ଥାନରୁ।
କେତେ ଟଙ୍କା ଦଉ କହୁନୁ? ମା, ତୁମେ ପରା ମା ଅଜନି ସମ୍ଭୁତା, ତୁମେ ସେ ଜାଣି ଶୁଣି ଭୁଲ କରନି ମା, ତୁମେ ସେ ସବୁ ଜାଣି ଶୁଣି ଭୁଲ କରନି। ମୁଁ